କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଗତକାଲି ରାଜଧାନୀରେ ମଧ୍ୟ ଜୋର ବର୍ଷା ପବନ ହୋଇଥିଲା। ରାତି ପ୍ରାୟ 11:30ରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝିପଝିପ୍ ବର୍ଷା ହୋଇଥିଲା। କେତେକ ସ୍ଥାନରେ ଜୋର ପବନ ଯୋଗୁଁ ଗଛ ଓ ହୋର୍ଡିଂ ଉପୁଡ଼ି ପଡ଼ିଛି। ସେପରି କାଳବୈଶାଖୀ ବର୍ଷାରେ ବାଲେଶ୍ୱର ସଦର ବ୍ଲକ କାଶୀମେଳା ଅଞ୍ଚଳରେ ବ୍ୟାପକ ପରିବା ନଷ୍ଟ ହୋଇଛି। ପାଣିପାଗ ବିଭାଗ ସତର୍କ କରାଇଦେଇଛି, ରାଜ୍ୟରେ ଆହୁରି 12 ଘଣ୍ଟା ମଧ୍ୟରେ କାଳବୈଶାଖୀ ହୋଇପାରେ। କିଛି ସ୍ଥାନରେ କୁଆପଥର ମାଡ଼ ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କୁଆପଥର ମାଡ଼ ଓ ବଜ୍ରପାତ ହେବାର ଆଶଙ୍କା ବି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଶ୍ରୀଯୁକ୍ତ ଜୀବନ ବାସ୍କେ। ଶ୍ରୀଯୁକ୍ତ ବାସ୍କେ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବାସ୍କେ, ଏହି କାଳବୈଶାଖୀର ପ୍ରଭାବ ତ ଗତକାଲିଠୁ ଦେଖିବା ପାଇଁ ମିଳୁଛି, ଅନେକ ସ୍ଥାନରେ ବର୍ଷା ହୋଇଛି ଏବଂ ଜୋରରେ ପବନ ମଧ୍ୟ ବହିଛି। ଆଗକୁ କିଭଳି ଏହାର ପ୍ରଭାବ ରହିବ ସାରା ରାଜ୍ୟରେ?
ଦେଖନ୍ତୁ, ଆଗକୁ ଆଜି ପାଇଁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ସବୁ ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏସବୁ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା ରହୁଛି।
ଆଜ୍ଞା
ତା ବାଦେ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କିଛି ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏସବୁ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା ରହୁଛି।
ଆଜ୍ଞା। ଶ୍ରୀଯୁକ୍ତ ବାସ୍କେ, ଆପଣ ଯେମିତି କହିଲେ କି ଖାସ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଗତକାଲି ମଧ୍ୟ ଦେଖିବା ପାଇଁ ମିଳିଥିଲା ଅନେକ ସ୍ଥାନରେ ବର୍ଷା। ଆଜି ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ଏବଂ ପବନ କେଉଁ କେଉଁ ଅଞ୍ଚଳରେ ଅଧିକ ଜୋରରେ ବହିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଅଧିକ ବର୍ଷା ଆମର ନର୍ଦର୍ନ ସାଇଡ଼ରେ ଯେଉଁ ରହୁଛି, ଆମର ବାଲେଶ୍ୱର, ଭଦ୍ରକ ଏସବୁ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହୁଛି।
ଆଜ୍ଞା ଆଜ୍ଞା
ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ।
ହୁଁ ଆଜ୍ଞା। କାରଣ କ'ଣ ରହିଛି ଶ୍ରୀଯୁକ୍ତ ବାସ୍କେ ଏଭଳି ବର୍ଷା ହେବାର?
ଦେଖନ୍ତୁ, ଆମର ଯେଉଁ ଟ୍ରପ୍ ଲାଇନ୍ ରହିଛି ରାଜସ୍ଥାନରୁ ଛତିଶଗଡ଼ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ବର୍ଷା ହେଉଛି ଏବଂ ଆଜି ପର୍ଯ୍ୟନ୍ତ ଫୋରକାଷ୍ଟ ଅଛି ଯେ ବର୍ଷା ହେବ ବୋଲି, ଆଉ କାଲିଠୁ ପାଗ ଶୁଖିଲା ରହିବ ବୋଲି ଆମେ ଆଶା କରୁଛୁ।
ହୁଁ ଆଜ୍ଞା ଆଜ୍ଞା। କେତେ ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ? ଆପଣ ଯାହା କହୁଛନ୍ତି ଯେ କାଲିଠୁ ପାଗ ଶୁଖିଲା ରହିବ, ତାପମାତ୍ରା ବୃଦ୍ଧି ପାଇବ ନା ତାପମାତ୍ରା ସେଇଭଳି କିଛି ଦିନ ପର୍ଯ୍ୟନ୍ତ କମ୍ ରହିବ ଶ୍ରୀଯୁକ୍ତ ବାସ୍କେ?
ନା, ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନାହିଁ, 1-2 ଡିଗ୍ରୀ ତାପମାତ୍ରା ବଢ଼ିପାରେ।
ଆଜ୍ଞା ଆଜ୍ଞା।
ହଁ, ଏଇଟା ନେକ୍ସଟ 2-3 ଡେଜ୍ ପର୍ଯ୍ୟନ୍ତ ରହିବ।
ମତ୍ସ୍ୟଜୀବୀମାନଙ୍କୁ କିଭଳି ସଂକେତ ଦିଆଯାଇଛି ବର୍ତ୍ତମାନ ସମୟରେ, କିଭଳି ଭାବରେ ସତର୍କ କରାଇ ଦିଆଯାଇଛି କାଳବୈଶାଖୀକୁ ନେଇ?
ନା, ଗତକାଲି ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଥିଲା, ଆଜି ନାହିଁ।
ଆଜ୍ଞା
ନେକ୍ସଟ 3 ଡେଜ୍ ପର୍ଯ୍ୟନ୍ତ କିଛି ସତର୍କ ସୂଚନା ନାହିଁ।
ଆଜ୍ଞା। ଏବେ କିଛି ସତର୍କ ସୂଚନା ଦିଆଯାଇ ନାହିଁ ମତ୍ସ୍ୟଜୀବୀମାନଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ବାସ୍କେ, ଯିଏକି ଅଧିକ ଆଲୋଚନା କରୁଥିଲେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଆମ ସହିତ ରହିଥିଲେ ଏବଂ ସେ ଯାହା କହୁଥିଲେ କି ଖାସ କରି ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଜି ସମ୍ଭାବନା ରହିଛି ଏବଂ ଏହା ସହିତ ବାଲେଶ୍ୱର କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ। ତାପମାତ୍ରା ହୁଏତ ଅଧିକ ବୃଦ୍ଧି ନ ହୋଇପାରେ, କିନ୍ତୁ ପାଗ ଶୁଖିଲା ରହିବ। ଟ୍ରପ୍ ଲାଇନ୍ ପ୍ରଭାବରେ ଏଭଳି ବର୍ଷା ଦେଖାଦେଉଛି। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ରହିଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହେବାର ସୂଚନା ବର୍ତ୍ତମାନ ମିଳୁଛି ଏହି କାଳବୈଶାଖୀ ପ୍ରଭାବରେ, ପୁରା ସ୍ଥିତି କ'ଣ ବାଲେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱର ଜିଲ୍ଲାରେ ଯେଉଁ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷାର ପୂର୍ବାନୁମାନ କରାଯାଇଥିଲା, ଗତକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ପହରଦିନ କୁଆପଥର ବର୍ଷା ମଧ୍ୟ ହୋଇଥିଲା ବାଲେଶ୍ୱରରେ।
ଆଜ୍ଞା
ତେବେ ଏହି ବର୍ଷା ଯୋଗୁଁ ବିଶେଷ କରି ଯେଉଁ ରବି ଫସଲ ହେଇଥିଲା, ସେ ରବି ଫସଲ ହିଁ ନଷ୍ଟ ହେଇଛି ବେଶୀ। ଏବଂ ଯେଉଁ ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଚାଷ କରିଥିଲେ, ଯେଉଁମାନେ ପନିପରିବା ଚାଷ କରିଥିଲେ, ଯେଉଁମାନେ ବର୍ତ୍ତମାନ ଧାନ ଚାଷ କରୁଛନ୍ତି ଏବଂ ତା ସହିତ ଯେଉଁମାନେ ନୂଆ ନୂଆ ପନିପରିବା ପାଇଁ ଯେଉଁମାନେ ମଞ୍ଜି ବୁଣିଥିଲେ, ସେଇ ଚାଷ ଗୁଡ଼ିକ ବିଶେଷ ଭାବରେ ନଷ୍ଟ ହୋଇଛି। ଏବଂ ଆମେ ଅଛୁ ଏଇ କସିମେଳା ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏବଂ ଏଇ ଚାଷର ଚିତ୍ର ଦେଖେଇବେ। ବିଶେଷ କରି ବିଲାତି ବାଇଗଣର ବିଶେଷ ଭାବରେ ନଷ୍ଟ ହୋଇଛି ଏବଂ ତା ସହିତ ଯେଉଁ ବାଇଗଣ ଗଛ ଯେଉଁ ଫୁଲ ଧରିଥିଲା, ସେ ଫୁଲ ଗୁଡ଼ିକ ମଧ୍ୟ ଝଡ଼ି ଯାଇଛି।
ଯାହାଫଳରେ ଏଇ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି ଏବଂ ଏହା ସହିତ ଯେଉଁ କଖାରୁ ହେଇଥିଲା ସେ କଖାରୁ ମଧ୍ୟ ନଷ୍ଟ ହୋଇଛି। ଏମିତି ଅନେକ ପନିପରିବା ନଷ୍ଟ ହୋଇଛି ଏବଂ ଚାଷୀର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ତେବେ ମୋ ସହିତ ଜଣେ ଚାଷୀ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେଉଁ ଚାଷ କରିଥିଲେ, କେଉଁ କେଉଁ ଚାଷ କରିଛନ୍ତି ଏବଂ ଏଇ ଯେଉଁ ପନିପରିବା, ଏଇ ଯେଉଁ ଅଦିନିଆ ଯେଉଁ ବର୍ଷା ହେଲା, ଲଗାଣ ବର୍ଷା ହେଲା, ଏ ବର୍ଷା ଦ୍ୱାରା କ'ଣ କ୍ଷତି ହେଲା ଆପଣଙ୍କର?
ବିଲାତି କ୍ଷତି ହେଇଛି, ବାଇଗଣ କ୍ଷତି ହେଇଛି। ବାଇଗଣ ପୁରା ଧରିବୁ କି ନାହିଁ, ପତ୍ର ଝଡ଼ିଗଲାଣି। ବାଇଗଣ ଗଛ ତାର କିଛି ନାହିଁ। ଆଉ ତାପରେ ଗଲା ଆମର ବୋଇତାଳୁ, ପଥର ବର୍ଷା ଖାଇକି ବହୁତ ପଚିଗଲା। ତାପରେ ଗଲା ଲଙ୍କା ଗଛର ଫୁଲ ନାହିଁ। ତାପରେ ଆଉ ଯେଉଁ ଅନ୍ୟାନ୍ୟ ଚାଷ ନୂଆ ଚାଷ କରିଥିଲେ, ଭେଣ୍ଡି ଆଉ ଗୋଟେ କାକୁଡ଼ି ଆଉ ଗୋଟେ ବୋଇତାଳୁ, ଏଗୁଡ଼ା ସବୁ ଚାଲିଗଲା।
ଆଚ୍ଛା, ଏଇ ଯେଉଁ ଚାଷ ଚାଲିଗଲା, ଆଉ କ'ଣ ଭାବୁଛନ୍ତି ଏ ବର୍ଷା ଯଦି ପୁଣି ଆଜି ମଧ୍ୟ ସମ୍ଭାବନା ଅଛି ବର୍ଷା ହେବାର, ଆପଣ ଦେଖୁଛନ୍ତି ଯେଉଁ ବର୍ଷା ବି ଅନ୍ଧକାର ହେଲା ଭଳି ଆକାଶ ରହିଛି, ଯଦି ବର୍ଷା ହେବ ଆଉ କ'ଣ କ୍ଷତି ହେବ?
ଆଉ ସାର୍ ଦିଦି ଏଇଥର କ୍ଷତି ହେବ, ଆମେ ଧୀରେକି ଛାଡ଼ିଦେବା ଚାଷ ପାତି ଦେଇକି ବସିବା ଧୀରେକି, ଆଉ ଘର କିଛି କରିବା, ଉପାସ ମରିବା। ଆଉ
ଆପଣ ମଧ୍ୟ ଜଣେ ଚାଷୀ, କେତେ ଚାଷ କରିଥିଲେ ଏବଂ କେଉଁ କେଉଁ ପନିପରିବା ଚାଷ କରିଥିଲେ, ଚାଷ କ'ଣ ଆପଣଙ୍କର ବିଶେଷ ଭାବରେ କ୍ଷତି ହେଲା?
ମୁଁ 4 ଏକରରୁ 5 ଏକର ଏକଲା ଜମି ଚାଷ କରେ। ମୋର ଲଙ୍କା 1.5 ଏକର କାନ୍ତରୁ ନଷ୍ଟ ହେଇଗଲା, ବାଇଗଣ 4000 କାନ୍ତରୁ ମନ୍ଦା ନଷ୍ଟ, କଲରା, ବୋଇତାଳୁ, ସଲରା, କାକୁଡ଼ି, ଏଇ ଅନ୍ୟାନ୍ୟ ଚାଷ, ବିଲାତି ଫିଲାତି ସବୁ ନଷ୍ଟ। ରବି ଚାଷ ଯେଉଁ ଯେତିକି ଚାଷ ଆଉ ଏସବୁ ନଷ୍ଟ ହେବା ଫଳରେ ଆମେ ଚଳିବା କେରକୁ?
ନିଶ୍ଚିତ ଭାବରେ ଯେ ଚାଷୀଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି ଏବଂ ଆକୁ ନେଇକିନା ଚାଷୀର ଯେଉଁ ଚିନ୍ତା ବଢ଼ିଛି ଏବଂ ଯେଉଁଭଳି ଭାବରେ ଅଦିନିଆ ବର୍ଷା ହେଲା, ଏ ବର୍ଷା ଚାଷୀ ମୁଣ୍ଡକୁ ଭାଙ୍ଗିଦେଲା।
ନିହାତି ଭାବରେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେବେ ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ କିଭଳି ଚିତ୍ର ଦେଖୁଛନ୍ତି ପାଣିପାଗକୁ ନେଇ? କାହିଁକିନା ଗତକାଲି ତ ଯାହା ଆମେ ବର୍ତ୍ତମାନ ସୂଚନା ପାଉଥିଲୁ ଯେ ଗତକାଲି ମଧ୍ୟ କୁଆପଥର ବର୍ଷା ଲାଗି ରହିଥିଲା ସ୍ଥାନୀୟ ଅଞ୍ଚଳରେ, ଆଜି ସକାଳୁ ସେଭଳି କିଛି ପରିବେଶ ଦେଖିବା ପାଇଁ ମିଳୁଛି କି? ପାଗ କୋହଲା ରହିଛି କି ସ୍ଥାନୀୟ ଅଞ୍ଚଳରେ? ଅନେକ ଅନେକ ଧନ୍ୟବାଦ। ରଶ୍ମିରଞ୍ଜନ ରହିଥିଲେ ଯିଏକି ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀ ବର୍ଷା ପ୍ରଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ପରିବା ନଷ୍ଟ ହୋଇଯାଇଛି, ଚାଷୀମାନେ ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ଏ ପୁରା ଚିତ୍ର ଆମେ ଦେଖୁଥିଲେ। କୁଆପଥର ବର୍ଷା ମଧ୍ୟ ଅନେକ ସ୍ଥାନରେ ହୋଇଛି ବାଲେଶ୍ୱରର ଏବଂ ଆଜି ମଧ୍ୟ ପାଗ ମେଘୁଆ ରହିଛି।